ସମସ୍ତଙ୍କୁ ମୋର ପ୍ରଣାମ। କରୋନା ଭଳି ଏକ ସଙ୍କଟମୟ ପରିସ୍ଥିତିରେ ମଧ୍ୟ ଏହି ସ୍ବଦେଶୀ ସପ୍ତାହ ପାଳନ କରୁଥିବା ଅବସରରେ ମୁଁ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏହି ପରିପ୍ରେକ୍ଷୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ହେଉଛି ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଏହି ରାଷ୍ଟ୍ରର ଏକ ସଚ୍ଚୋଟ ନାଗରିକ ଭାବରେ ସ୍ୱଦେଶ ତଥା ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା ହେଉଛି ଆମର ପରମ କର୍ତ୍ତବ୍ୟ। ସ୍ୱାଧୀନତା ପ୍ରାପ୍ତି ବେଳକୁ ସ୍ୱଦେଶୀ ଆପଣା ନୀତି ଅବଲମ୍ବନ କରାଯାଇଥିଲା, କିନ୍ତୁ ଆଜିକାଲି ତାହାର ସତ୍ତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏପରି ଏକ ସଙ୍କଟରେ ମୁଁ ଆପଣମାନଙ୍କୁ ଏକ ଉଦାହରଣ ଦେବାକୁ ଚାହେଁ। ଗୋଟିଏ 5 କିମ୍ବା 6 ବର୍ଷର ଶିଶୁକୁ ଆମେ ଯଦି ତା'ର ପାଠପଢ଼ା ସମ୍ବନ୍ଧରେ କିଛି ପ୍ରଶ୍ନ କରିବା, ତାହେଲେ ସେ ଇଂରାଜୀରେ ଉତ୍ତର ଦେବାକୁ ଚେଷ୍ଟା କରିବ। ପିଲାମାନଙ୍କୁ ଛୋଟବେଳରୁ ହିଁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ମଧ୍ୟ ଓଡ଼ିଆ ମାଧ୍ୟମ ତୁଳନାରେ ଇଂରାଜୀ ମାଧ୍ୟମର ବିଦ୍ୟାଳୟ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିକାଲିର ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟ ଓଡ଼ିଆ ଭାଷାକୁ ଉଚ୍ଚାରଣ କରିବା ପାଇଁ ସୁଦ୍ଧା ଲଜ୍ଜାବୋଧ କରୁଛନ୍ତି। ସେମାନେ ଯେ ଇଂରାଜୀ ଭାଷାରେ ବାର୍ତ୍ତାଳାପ କରନ୍ତି, ଯେ ଇଂରାଜୀରେ ଲେଖାପଢ଼ା ଜାଣିଛନ୍ତି, ସେମାନଙ୍କୁ ତାଙ୍କ ଉଚ୍ଚପଦସ୍ଥ ବ୍ୟକ୍ତି ଭାବରେ ସମ୍ମାନ ଜଣାଉଛନ୍ତି। ଓଡ଼ିଆ ଭାଷାକୁ ଅନାଦର ମଧ୍ୟ କରାଯାଉଛି। କେବଳ ଭାଷା କ୍ଷେତ୍ରରେ ନୁହଁ, ପରିବହନ, ଯୋଗାଯୋଗ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟ ପଦାର୍ଥ, ବେଶ ପୋଷାକ ଆଦି ସାମଗ୍ରୀ କ୍ଷେତ୍ରରେ ମଧ୍ୟ ବିଦେଶୀଙ୍କୁ ଆପଣାଯାଉଛି। ପରୋକ୍ଷ ଭାବରେ ବିଦେଶୀ ଦ୍ରବ୍ୟକୁ ଆପଣାଯାଉଛି ଏବଂ ଏହି ବିଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଉଛି। ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କମ୍ କରୁଥିବାରୁ ସ୍ୱଦେଶୀ ପଦାର୍ଥର ଉତ୍ପାଦନ ମଧ୍ୟ ହ୍ରାସ ପାଉଛି, ଯାହାଦ୍ୱାରା ଭାରତର ଆର୍ଥିକ ସ୍ଥିତି ଦୋହଲି ଯାଉଛି ଏବଂ ଏହାର ଉତ୍ପାଦନ କମିବାରେ ଲାଗିଛି। ଯଦି ଆମେ ଭାରତକୁ ଏକ ସୁଦୃଢ଼, ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ ଦେଶରେ ପରିଣତ କରିବାକୁ ଚାହୁଁଛେ, ତେବେ ଆମକୁ ଏକ ଶପଥ ନେବାକୁ ହେବ। ଆମକୁ ଶପଥ ନେବାକୁ ହେବ ଯେ ଭାରତକୁ ଆମକୁ ସମଗ୍ର ବିଶ୍ୱରେ ଏକ ସୁଦୃଢ଼ ଦେଶ ଭାବରେ ପରିଣତ କରିବାକୁ ହେବ। ଏହାଦ୍ୱାରା ଆମର ସଂସ୍କୃତି, ପରମ୍ପରା, ସ୍ୱଦେଶୀ ଭାଷା ଏହାକୁ ଆମକୁ ଗ୍ରହଣ କରି ବିଦେଶୀର ପୁଞ୍ଜିନିବେଶ ତଥା ବିଦେଶୀ ଦ୍ରବ୍ୟର ବ୍ୟବହାରକୁ କମାଇବାକୁ ହେବ। ଧନ୍ୟବାଦ।